ନମସ୍କାର, ମୁଁ ଫ୍ୟାମିଲି କ୍ଲବରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ୟାମିଲି କ୍ଲବ ଏକ ପାରିବାରିକ ସଂସ୍ଥା। ଏଥିରେ ଆମେ ପହଞ୍ଚିଥିଲୁ ଆଜି ଗାଙ୍ଗପଡ଼ା ପଞ୍ଚାୟତ ଆଉ ପଳସିଙ୍ଗା ପଞ୍ଚାୟତ, ଦୁଇଟି ଗ୍ରାମ ପଞ୍ଚାୟତର କିଛି ଲୋକଙ୍କ ସହିତ ଆମେ ଆଜି ସାକ୍ଷାତକାର ନେଇଥିଲୁ। ଏଇଠି ଆର ଉଦ୍ଦେଶ୍ୟ ହେଉଛି ନିରପେକ୍ଷ ତଦନ୍ତ, ଏକ ନିରପେକ୍ଷ ଆଲୋଚନା ଲୋକଙ୍କର ମତ ଉପରେ। ସେମାନେ ଆସନ୍ତା ଦିନରେ ତାଙ୍କର ପ୍ରାର୍ଥୀ କିପରି ପ୍ରାର୍ଥୀ ଚାହୁଁଛନ୍ତି ଆସନ୍ତା ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ। ଆଜି ଫ୍ୟାମିଲି କ୍ଲବ ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ କରିସାରିଲାଣି। ଏହି ଭୋଟର ସଚେତନତା କାର୍ଯ୍ୟକ୍ରମରେ ଆମେ ଚାହୁଁ ପ୍ରତ୍ୟେକ ପଞ୍ଚାୟତରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବା ପାଇଁ ଆଉ ସେଠି ସାଧାରଣ ଲୋକର ଗୋଟେ ମତ ନେବା ପାଇଁ। ଏହି ମତ ନିଶ୍ଚିତ ସାଧାରଣ ଲୋକଙ୍କୁ ନିଶ୍ଚିତ ପ୍ରଭାବ ପକାଇବ ଏବଂ ଆମେ ଆଶା କରୁଛୁ ଯେ ଆପଣ ନିଜର ସ୍ୱତନ୍ତ୍ର ମତାମତ ଏଠି ଉପସ୍ଥାପନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ କିଛି ଏହି ପଞ୍ଚାୟତରେ, ଗାଙ୍ଗପଡ଼ା ପଞ୍ଚାୟତରେ। ଆଜି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି। ଆଜି ଆମେ ତାଙ୍କ ସହିତ ଟିକେ କଥା ହେବା। ସେ କ'ଣ ତାଙ୍କର ପ୍ରାର୍ଥୀ ଯେଉଁ ଆସନ୍ତା ନିର୍ବାଚନରେ ତାଙ୍କର ପ୍ରାର୍ଥୀକୁ ନେଇ ସେ କ'ଣ ଅନୁଭବ କରୁଛନ୍ତି। କୁହନ୍ତୁ, କୁହନ୍ତୁ।
କ'ଣ କହିବୁ, ଆମେ ତ ଗରିବ ଲୋକ, ଆମେ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଯିଏକି ଗୋଟେ
କି ଅସୁବିଧା, କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଏଇ କାମ ଧନ୍ଦା ନାହିଁ, ରୋଜଗାର ପତ୍ର ନାହିଁ। ଆମେ ତ ଖଟିଲେ ଖାଇବୁ, ଆମର ଆଉ କୌଣସି ଇଏ ନାହିଁ। ଆମେ ଆଉ କ'ଣ କରିପାରିବୁ? ଆଉ ଆମେ ତ ଏଇଆ ଭାବୁଛୁ ଯେ ଭଲ ସରପଞ୍ଚ।
ଆପଣଙ୍କର କୋଉ ପଞ୍ଚାୟତ?
ଆମର ଗାଙ୍ଗପଡ଼ା ପଞ୍ଚାୟତ। କିନ୍ତୁ ଆମେ ମୋ ନାଁ ରବୀନ୍ଦ୍ର।
କ'ଣ ନାଁ ହେଲା ଆପଣଙ୍କର? କ'ଣ ଆପଣ ଚାହୁଁଛନ୍ତି? ଆପଣ କ'ଣ ସୁବିଧା, ବୟସ୍କ ଲୋକ, ଗାଁର ଉନ୍ନତି ପାଇଁ ଆପଣଙ୍କର କ'ଣ?
ଗାଁର ଉନ୍ନତି ଆଉ କିଛି ତ ହେଇପାରୁନି। ଗୋଟେ ଟ୍ୟୁବୱେଲ୍ ନାହିଁ କି ରାସ୍ତା ଏପର୍ଯ୍ୟନ୍ତ ବି ଆମର ଗୋଟେ ହେଇପାରୁନାହିଁ। ଆଣ୍ଠିଏ ଖାଲ ପୁରା, ସେଇଥିରେ ପଡ଼ିକିରି ଆମେ ରାତି ଅଧରେ ଯେଉଁ ଯିବା ଆସିବା କରୁଛୁ, ଇଏ କରୁଛୁ। ଆଉ ଗୋଟେ କିଛି ବି ଘାଟ ନାହିଁ। ଜ୍ୱର ଦେହରେ ଆମେ ଗାଧୁଆ ପାଧୁଆ ଭଲ ମନ୍ଦ କରୁଛୁ, ଯେଉଁ ଅସନା ପାଣି, ବୁଝିଲେ? ଆଉ ସେଇଥିରେ ଆମେ ଯେଉଁ ଦୁଃଖ କଷ୍ଟରେ ଖଟୁଛୁ, ଖାଉଛୁ। ଆଉ ଆଜିକାଲି ବି ଦରଦାମ ବହୁତ ମାନେ ବୃଦ୍ଧି ହେଇଯାଉଛି, କିନ୍ତୁ ଆମେ ଟିକେ ଚଳିପାରୁନୁ, ଅସୁବିଧା ହେଉଛି, ଏଇଆ ହେଉଛି। ଆଉ ଆମେ ଲୋକଙ୍କୁ ବି ଇନ୍ଦିରା ଆବାସ ଦେଉଛନ୍ତି, ଇନ୍ଦିରା ଆବାସ ବି ଆମେ ବି ଏପର୍ଯ୍ୟନ୍ତ ହେଇ ଆମର ବି ନାହିଁ। ଇଏ ଇନ୍ଦିରା ଆବାସରେ ବି ଲିଷ୍ଟ ଆମର ନାହିଁ, ଆମେ ବି ଲିଷ୍ଟ ହେଇପାରିବୁନୁ। କିନ୍ତୁ ଆମକୁ ଖଣ୍ଡେ ଇନ୍ଦିରା ଆବାସ ବି ଆମେ ଦେଇପାରୁନୁ। ସେମିତି ଭଙ୍ଗା କୁଡ଼ିଆ ଘର କରିକିରି ସେମିତି ରହିଛୁ। ଏଇଆ ହେଉଛି। ଆଉ ଡେଲି ଖଟିଖିଆ ମଜୁରୀ